ରଣହୁଙ୍କାର ଦେଲେ ମୋକିମ ସୋଫିଆ। ଆରମ୍ଭ ହେଲା ନୂଆ ରାଜନୀତି ଅଧ୍ୟାୟ। ଯୁବପିଢ଼ିଙ୍କୁ ସୁଯୋଗ ପାଇଁ ମୋକିମଙ୍କ ଆହ୍ୱାନ। ରାଜ୍ୟରେ ଏକ ନୂଆ ରାଜନୈତିକ ଦଳର ପରିକଳ୍ପନାରେ ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କଂଗ୍ରେସରୁ ନିଲମ୍ବିତ ବାପ ଝିଅ ମିଶି ନୂଆ ରାଜନୀତି ଦଳକୁ ଆଗକୁ ନେବାକୁ ଅଣ୍ଟା ଭିଡ଼ିଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ନିଲମ୍ବିତ ହୋଇଥିବା ବିଧାୟିକା ସୋଫିଆ ଫିରଦୋସ ଏବଂ ତାଙ୍କ ବାପା ତଥା ବାରବାଟୀ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଆଜି ନୂଆ ଦଳର ମୂଳଦୁଆ ପକାଇଛନ୍ତି। ଗତ କିଛି ଦିନ ହେବ ମହମ୍ମଦ ମୋକିମ ନୂଆ ଦଳ ଗଠନ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଓଡ଼ିଶା ଜନତା କଂଗ୍ରେସ ନାମରେ ନୂଆ ଦଳ ଗଠନ କରି ଚର୍ଚ୍ଚାରେ ଥିଲେ ମହମ୍ମଦ ମୋକିମ। ତେବେ ଏହାର କିଛି ଦିନ ପରେ ଝିଅ ତଥା ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ କଂଗ୍ରେସ ଦଳରୁ ନିଲମ୍ବିତ ହୋଇଥିଲେ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବାରୁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ଠିକ୍ ଏହାର କିଛି ଦିନ ପରେ, ଅର୍ଥାତ୍ ଆଜି ଯେତେବେଳେ ଓଡ଼ିଶା ଜନତା କଂଗ୍ରେସର ମୂଳଦୁଆ ପକାଇବା ପାଇଁ ମହମ୍ମଦ ମୁକିମ ଏକ ବଡ଼ ସଭାର ଆୟୋଜନ କରିଥିଲେ, ଏହି ସଭାରେ ଯୋଗ ଦେଇଥିଲେ ଝିଅ ତଥା ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ଆଜି ବିଧିବଦ୍ଧ ଭାବେ ଏହାର ମୂଳଦୁଆ ପଡ଼ିଛି। ମହମ୍ମଦ ମୁକିମଙ୍କ ନେତୃତ୍ୱରେ ନୂଆ ଆଞ୍ଚଳିକ ଦଳର ଲୋକାର୍ପଣ ହୋଇଛି। ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଶହ ଶହ ସମର୍ଥକଙ୍କ ଗହଳି ଦେଖିବାକୁ ମିଳିଥିଲା। ସମାବେଶ ସ୍ଥଳରେ ନିଲମ୍ବିତ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଉପସ୍ଥିତ ରହିଥିଲେ, ଯାହାକୁ ନେଇ ଏବେଠାରୁ ଅନେକ ଚର୍ଚ୍ଚା ଓ ଆଲୋଚନା ଆରମ୍ଭ ହୋଇଛି। ତେବେ ଏହି ନୂଆ ଦଳର ମଙ୍ଗ କିଏ ଧରିବେ ଏବଂ ପ୍ରତିଷ୍ଠାତା ସଭାପତି କିଏ ହେବେ, ତାକୁ ନେଇ ମଧ୍ୟ ଏବେଠାରୁ ଅନେକ ରାଜନୈତିକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ତେବେ ଏହି ସଭାରେ ବିଭିନ୍ନ କ୍ଷେତ୍ରରୁ ଆସିଥିବା ଅନେକ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଛାତ୍ର ରାଜନୀତି କରି ପରବର୍ତ୍ତୀ ସମୟରେ ସୁଯୋଗ ନ ପାଇଥିବା ଅନେକ ନେତା ମଧ୍ୟ ଏଥିରେ ଯୋଗ ଦେଇଥିଲେ, ଯାହାକୁ ନେଇ ଏବେଠାରୁ ହିଁ ଚର୍ଚ୍ଚା ଆଲୋଚନା ହେଉଛି। ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଯେ ବାପା ଗଢ଼ିଥିବା ଦଳରେ ଶେଷରେ ଝିଅ ଯୋଗ ଦେବାକୁ ଯାଉଛନ୍ତି। ବିଶେଷ କରି ଆଗାମୀ ଦିନରେ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ମୋକିମଙ୍କ ଦଳ ଯୋଗଦେବ ବୋଲି ନିଜେ ମୋକିମ ସ୍ୱୀକାର କରିଥିଲେ। ତେବେ ସୋଫିଆଙ୍କ ଉପସ୍ଥିତି ପରେ ଏହି ଚର୍ଚ୍ଚା ଆହୁରି ଦ୍ୱିଗୁଣିତ ହୋଇଛି। କୁହାଯାଉଛି ଯେ ଦଳର ଷ୍ଟାର ପ୍ରଚାରକ ବା ବ୍ରାଣ୍ଡ ଆମ୍ବାସାଡର ଭାବେ ସୋଫିଆ ଫିରଦୋସ ଆଗାମୀ ଦିନରେ ଦଳକୁ ଆଗକୁ ନେବାକୁ ଅଣ୍ଟା ଭିଡ଼ିବେ ବା ବାପାଙ୍କୁ ସହଯୋଗ କରିବେ। ତେବେ ଦେଖିବାକୁ ବାକି ରହିଛି, ରଣହୁଙ୍କାର ଦେଇଥିବା ମୋକିମ ଏବଂ ସୋଫିଆଙ୍କ ରଣନୀତି ଆଗାମୀ ଦିନରେ କେତେ ସଫଳତା ହେଉଛି ଏବଂ ଓଡ଼ିଶାବାସୀ ନୂଆ ଦଳକୁ କେତେ ଦୂର ଗ୍ରହଣ କରୁଛନ୍ତି।